ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଗଲାଥର ବିଜେପି କହିଲା 120 ପ୍ଲସ୍ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଠି ଜଣାପଡ଼ୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90, ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡ଼ି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି। ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ପାର୍ଟିକି ଟ୍ୟାକ୍ସ ଅଛି କି? ଟ୍ୟାକ୍ସ ନାହିଁ। ସେଥିପାଇଁ ମଇଦାନ ଆସିଛି 2024ରେ। ମଇଦାନରେ ଫୁଟବଲ ଫିଙ୍ଗା ହେବ, ଲଢ଼ା ହେବ, ଯାହାର ଦମ ସିଏ ଜିତିବ। କିଏ ପାସ୍ କିଏ ଫେଲ୍ ସାଧାରଣ ଜନତା କରିବେ, ତମେ କରିବନି କି ମୁଁ କରିବିନି। ସାଧାରଣ ଜନତା ପାସ୍ ଫେଲ୍ର ନିର୍ଣ୍ଣୟ ସାଧାରଣ ଜନତା କରିବେ। 25 ବର୍ଷ ସରକାରରେ କ'ଣ ହେଇଛି ଦେଖିବେ, ଲୋକ ତର୍ଜମା କଲେଣି। ଯୁବକ ଯୁବତୀମାନଙ୍କର ନିଯୁକ୍ତି ଉପରେ ଲୋକ ତର୍ଜମା କଲେଣି। ନରେନ୍ଦ୍ର ମୋଦିଙ୍କ ଭାଷଣରେ ଇଡି ସିବିଆଇ ଉପରେ ଲୋକଙ୍କର ଭାଷଣ ତାକୁ ତଦନ୍ତ କଲେଣି। ଏ ପରିପ୍ରେକ୍ଷୀରେ କଂଗ୍ରେସ ସରକାର ଯେଉଁ ଉପା ସରକାର ଥିଲା, କ'ଣ କ'ଣ ଯୋଜନା କରିଥିଲା, ତାକୁ କିପରି ହାଇଜାକ୍ କରିଛନ୍ତି ତାକୁ ବି ଲୋକ ତର୍ଜମା କଲେଣି। ସେ ଗୋହାଟରେ କରନ୍ତୁ, ବମ୍ବେରେ କରନ୍ତୁ କି ଯୋଉଠି କରନ୍ତୁ, କଂଗ୍ରେସ ଭୟଭୀତ ନୁହଁ। ବର୍ଷା ଦିନେ କଂଗ୍ରେସ ଘରେ ରହି ବ୍ଲୁ ପ୍ରିଣ୍ଟ କରିବନି ଆଉ କ'ଣ ବାହାରେ ବର୍ଷା ତିନି ତିନି ବ୍ଲୁ ପ୍ରିଣ୍ଟ ଠିକ୍ କରିବ? ହଁ, ପ୍ରଭାରୀକି ନେଇ କରନ୍ତୁ, କିଛି ଅସୁବିଧା ନାହିଁ। ଗଲାଥର କହିଥିଲେ 120 ପ୍ଲସ୍, ଡବଲ ଇଞ୍ଜିନ୍ କଥା କହିଥିଲେ, 120 ପ୍ଲସ୍ ହେଲା ନା ଡବଲ ଇଞ୍ଜିନ୍ ହେଲା? ବ୍ଲୁର ମାନେ ନାହିଁ, ପ୍ରିଣ୍ଟ ଆସିଲା କୋଉଠୁ? ତମର ହାର୍ଟ ନାହିଁ, ଚୋକ୍ ହବ କୋଉଠି? ହାର୍ଟ ଥିଲେ ତ ଚୋକ୍ ହବ। ଯଦି ତମର ବ୍ଲୁ ନାହିଁ, ପ୍ରିଣ୍ଟ ଆସିଲା କୋଉଠି? ତାଙ୍କର ଇଏ ନାହିଁ, ଶିରା ନାହିଁ, ଯୋଉ ଇଙ୍କି କହୁନାହାନ୍ତି କି ସାଇ କହୁଛନ୍ତି, ସାଇ ନା। ଆମର 99 ସିଟ୍ କନଫର୍ମ ହେଇକିରି ଅଛି, 9ରୁ 90 ଜିତିବା ଆମେ 99। ଆମ କଂଗ୍ରେସ ଷ୍ଟାଣ୍ଡ କିଛି ନେଇନି। କଂଗ୍ରେସ ଯଦି କିଛି ଷ୍ଟାଣ୍ଡ ନେବ ତାହେଲେ ମୁଁ ଆପଣଙ୍କୁ କହିବି।